ବନ୍ଧୁଗଣ, ନୂତନ ଗୃହ ନିର୍ମାଣରେ ବାସ୍ତୁଶାସ୍ତ୍ରର ଭୂମିକା। ଦର୍ଶକ ବନ୍ଧୁ, ବାସ୍ତୁ ସିଦ୍ଧାନ୍ତ ଅନୁଯାୟୀ ଗୃହଟି ଆମେ ନିର୍ମାଣ କରିବାକୁ ପଡ଼ିଥାଏ। କର୍ତ୍ତାଙ୍କ ରାଶି ନକ୍ଷତ୍ର ସହିତ ସୁଝାଇ ଭାଗବନ୍ଧ ନିର୍ଣ୍ଣୟ କରିବାକୁ ପଡ଼ିଥାଏ। ଗଜବନ୍ଧରେ କେତେ ଆୟତନ ଆପଣଙ୍କୁ ସୁଝୁଛି, ଆପଣଙ୍କ ରାଶି ନକ୍ଷତ୍ର ସୁଝାଇ ଏବଂ କର୍ତ୍ତାର ଚନ୍ଦ୍ରଶୁଦ୍ଧି, ନକ୍ଷତ୍ର ଶୁଦ୍ଧି, ନାଗଶୁଦ୍ଧି ନିର୍ଣ୍ଣୟ କରି ଗୃହଟି ଆରମ୍ଭ କରିବାକୁ ପଡ଼ିଥାଏ। ଯେପରିକି ଅଗ୍ନିକୋଣରେ ଟଏଲେଟ୍ କିମ୍ବା ସିଡ଼ି କରିବା ପାଇଁ ଅନୁଚିତ। ସେହିପରି ଭାବରେ ବ୍ରହ୍ମସ୍ଥାନରେ ସିଡ଼ି କିମ୍ବା ପିଲର କିମ୍ବା ଟଏଲେଟ୍, ସେହିପରି ଐଶାନ୍ୟ କୋଣରେ ସିଡ଼ି କିମ୍ବା ଟଏଲେଟ୍ କରିବା ଦ୍ୱାରା ଗୃହଟି ଆରମ୍ଭ ହୋଇ ସତ, କିନ୍ତୁ ଶେଷ ହୋଇପାରେ ନାହିଁ। ସମସ୍ତ ଦିଗକୁ ଯଦି ଦୃଷ୍ଟି ରଖି ଗୃହଟି କରନ୍ତି, ଅତ୍ୟନ୍ତ ଶୁଭ ଫଳ ଗୃହକର୍ତ୍ତାଙ୍କୁ ମିଳିଥାଏ।